ଜୋର ଧରିଛି ଚର୍ଚ୍ଚା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଚଳଚଞ୍ଚଳ ହୋଇ ଉଠିଥିବା ଦେଖିବାକୁ ମିଳିଛି। ଛାତ୍ରୀ ନେତାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଲାଗି ପଡ଼ିଛନ୍ତି। କ୍ୟାମ୍ପସ ଭିତରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯୁବ କର୍ପୋରେଟର ଜୀବନ ରାଉତ ପ୍ରମୁଖ ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ମାହୋଲ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା, ପୁଣି ହେବା ପାଇଁ ଯାଉଛି। ସେହି ସମୟରେ ଯେଉଁଭଳି ଭାବରେ ଆମେ କହିପାରିବା କି ଯେଉଁ ଗୋଟେ ହଲଚଲ ଦେଖିବାକୁ ମିଳିଛି, ସମସ୍ତ ଯେଉଁ ରାଜନୀତିକ ଦଳ ରହିଛି ସେ ଦଳ ତରଫରୁ କେମିତି ତାଙ୍କ ପଟକୁ ଆକୃଷ୍ଟ କରିବେ, ଯେଉଁ ଚେହେରା ରହିଛନ୍ତି ବା ଆମେ କହିବା ନେତ୍ରୀମାନେ ରହିଛନ୍ତି, ସବୁ ଦଳ ତରଫରୁ ପ୍ରୟାସ କରାଯାଉଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଛାତ୍ରୀ ନେତାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳମାନେ ଲାଗି ପଡ଼ିଛନ୍ତି। ସେ ଭିତରେ କ୍ୟାମ୍ପସ ଭିତରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯୁବ କର୍ପୋରେଟର ଜୀବନ ରାଉତ ପ୍ରମୁଖ ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ମାହୋଲ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ କେମିତି ବିଜେପି ଆଇଡ଼ିଓଲୋଜି ବା ବିଜେପି ପଟକୁ ଆମେ କହିବା ଏବିଭିପି ତରଫରୁ ଯାହା ରହିଛି ତାକୁ ନେଇକି ଆମେ କହିପାରିବା କି ଗୋଟେ ଆକୃଷ୍ଟ କରାଯାଉଛି। ଗୋଟେ କ୍ୟାମ୍ପସର ହଲଚଲ ଦେଖିବାକୁ ମିଳିଛି, ଯେଉଁ କ୍ୟାମ୍ପସର ହଲଚଲ ନଥିଲା, ଏବେ ପୁଣି ଆଉଥରେ ଛାତ୍ର ସଂସଦ ନିର୍ବାଚନକୁ ଜୋର ଧରିବା ପରେ ଏବେ ଆମେ କହିପାରିବା କି ସବୁ କଲେଜ ଏବଂ ଖାସ କରିକି ରମାଦେବୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଚଳଚଞ୍ଚଳ ହୋଇ ଉଠୁଥିବା ଦେଖିବାକୁ ମିଳିଛି। ଛାତ୍ରୀ ନେତାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ସବୁ ରାଜନୈତିକ ଦଳଗୁଡ଼ିକ ଲାଗି ପଡ଼ିଛନ୍ତି। ଇଏ ଚିତ୍ର ଯାହା ଆସୁଛି, ଇଏ ବିଜେପିର ଯେଉଁ ନେତାମାନେ ରହିଛନ୍ତି, ସେ ବିଜେପି ଦଳର ନେତାମାନେ ଗୋଟେ ମିଟିଂ କରାଯାଇଛି, ଗୋଟେ ବୈଠକ କରାଯାଇଛି ଏବଂ ଯେଉଁ ଛାତ୍ରୀ ନେତାମାନେ ଯେଉଁ ରହିଛନ୍ତି, ନେତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ରହିଛନ୍ତି, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯୁବ କର୍ପୋରେଟର ଜୀବନ ରାଉତ ପ୍ରମୁଖ ଉପସ୍ଥିତ ରହିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ମାହୋଲ ସୃଷ୍ଟି କରୁଛନ୍ତି ସେମାନେ। ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ଆଗାମୀ ଦିନର ବଡ଼ ବଡ଼ ନେତାମାନେ ଛାତ୍ର ସଂସଦ ନିର୍ବାଚନରୁ ହିଁ ବାହାରିଥାନ୍ତି। ଏଇ ଯୁବ ବୟସରୁ ହିଁ ସେମାନଙ୍କୁ ସେ ନେତା ହେବାର, ଦେଶ ପାଇଁ କିଛି କରିବାର, ପରିବର୍ତ୍ତନର ଯେଉଁ ଜୁନୁନଟା ଆସିଥାଏ, ଏଇ ସମୟରୁ ଆସିଥାଏ ଏବଂ ଏଇ ସମୟରେ ହିଁ ବଡ଼ ବଡ଼ ନେତା, ଦେଶର ବଡ଼ ବଡ଼ ନେତା ଛାତ୍ର ରାଜନୀତିରୁ ହିଁ ସାମ୍ନାକୁ ଆସିଥାନ୍ତି। ତ କ୍ୟାମ୍ପସରେ ରାଜନୀତି ହେବା, କ୍ୟାମ୍ପସରେ ନିର୍ବାଚନ ହେବାକୁ ନେଇକି ଯେଉଁ ବନ୍ଦ ଥିଲା, ଏବେ ପୁଣି ହେବା ପାଇଁ ଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, କ୍ୟାମ୍ପସରେ ନିର୍ବାଚନ ପୂର୍ବରୁ ଏବେ ହଲଚଲ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ କ୍ୟାମ୍ପସ ନିର୍ବାଚନ ପାଇଁ ଜୋର ଧରିଛି ଚର୍ଚ୍ଚା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଚଳଚଞ୍ଚଳ ହୋଇ ଉଠିଛି ପୁରା ଦେଖିବାକୁ ମିଳିଛି ଏବଂ ଛାତ୍ରୀ ନେତାମାନଙ୍କୁ ନିଜ ଆଡ଼କୁ।